ଉନ୍ମତ୍ତ ଯୁବକଙ୍କ ମରଣାନ୍ତକ ଆକ୍ରମଣରେ ଆଈ ମୃତ, ବଞ୍ଚାଇବାକୁ ଯାଇ ମାମୁଁ ମାଇଁ ଆହତ। ସୋସୋ ଥାନା ଅନ୍ତର୍ଗତ ସରଳାପଶି ଗ୍ରାମରେ ଅଭି ମୁଣ୍ଡା ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନିଜର ବୁଢ଼ୀ ଆଈ ମିନି ମୁଣ୍ଡାଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିବା ପରେ ନିଜ ସମ୍ପର୍କୀୟ ମାମୁଁ ମାଇଁଙ୍କୁ ଆକ୍ରମଣ କରିଥିଲା। ମାମୁଁ ମାଇଁ ଆହତ ହୋଇଥିବା ବେଳେ ଆଈଙ୍କର ମୃତ୍ୟୁ ଘଟିଛି। ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, ସେ ଗେରେ ଗେରେ ହେଉଥିଲା ବୋଲି ତାକୁ ମାରିଥିଲି।
କ'ଣ ଗେରେ ଗେରେ ହେଉଥିଲା?
କ'ଣ ଗେରେ ଏମିତି ମାନେ କହୁଥିଲା, ୟା କଥା ତା କଥା ଚିଗଲିଆ କଥା କହିଲେ, ସେଇଥିପାଇଁ ତାକୁ ମାରିଥିଲି। ସିଏ ସେଇଠୁ କେମିତି ଆଣିକି ଏଇ ନାଳରେ ବସେଇଦେନି ତାକୁ, ତା ରୀତାଟା ଛାଡ଼ିଯାଉ ବୋଲି। କେମିତି ଆସିକି ଘରେ ଶୋଇଯାଇଛି, କେମିତି ମରିଯାଇଛି, ମୁଁ ବି ସେଇଟା ଜାଣିନି ଆଜ୍ଞା।
ଓ, ନିଶା ଖାଇଥିଲା?
ହଁ, ନିଶା ଖାଇଥିଲା, ମଦ ପିଇଥିଲା।
ସିଏ ବି ଖାଇଥିଲା? ତୁ ବି ଖାଇଥିଲୁ?
ମୁଁ ଖାଇନଥିଲି।
ତୁ କ'ଣ କରୁ?
ମୁଁ ବାହାରେ ଜଷ୍ଟ ଆସିଥିଲି।
ବାହାରେ କାମ କରୁ? କୋଉଠି? ଏଁ?
ଚିଲୁନାଣ୍ଡ।
ତାମିଲନାଡ଼ୁ। ତୋ ଭଲ ନାଁଟା କ'ଣ?
ଅଭିମୁଣ୍ଡା।
ଏଁ?
ଅଭିମୁଣ୍ଡା।
ଅଭି?
ଅଭିମୁଣ୍ଡା।
ଅଭି ମୁଣ୍ଡା। ଆଉ ବୁଢ଼ୀ ମା ନା? ବୁଢ଼ୀ ମା ନା?
ନା, ଛୁଟି ବୁଢ଼ୀ।
ଏଁ?
ଛୁଟି ବୁଢ଼ୀ।
ଶୁଭୁନି।
ଛୁଟି ବୁଢ଼ୀ ମୁଣ୍ଡା।
ଛୋଟି ବୁଢ଼ୀ ମୁଣ୍ଡା। ଏଇ ମାରିଲା ପରେ ତୋତେ ଅଫସୋସ ଲାଗୁଛି ନା, ଦୁଃଖ ଲାଗୁଛି ନା?
ଦୁଃଖ ତ ଲାଗୁଛି। ଆଉ ମୁଁ କହିଲା ନା, ମୁଁ ଦୁଇ ତିନି ପାର ପିଟିଛି, କେମିତି ମରିଗଲା ସେଇଟା ମୋ ଉପରେ କେସ୍ ହେଇନା। ମୁଁ କହିଲି ଚାଲ, ଆଉ ମୁଁ କ'ଣ କହିବି? ଆଉ ରିକ୍ସ କାହା ଉପରେ? ମୋ ଉପରେ ଚାଲ। ମୁଁ ତ ମାନୁଛି, ଆଉ ମୁଁ କ'ଣ ଦୌଡ଼ିକି ପଳଉଛି କି କେଉଁଠି ଲୁଚି ଯାଉଛି?
ଘଟଣାଟା ଆଜ୍ଞା ହେଲା, ସକାଳୁ ଏ ଗାଁର ଦୁଇ ଜଣ ଗଲେ ମୋତେ ଡାକିବା ପାଇଁ ଯେ ଏମିତି ଯେ କାଳିଆକୁ ଆଉ ତା ସ୍ତ୍ରୀକି ଆଉ ମିନିକି ପିଟିଛି, ଆଉ ସେ ପିଲା ଟିକେ ବସିକି ବୁଝାବୁଝି କରିବା। ସେଠୁ ମୁଁ ଆସିନି। ଆସିଲା ବେଳେ ସେ ଏଇ ବରଗଛ ପାଖରେ ସବୁ ରୁଣ୍ଡ ହୋଇଥିଲେ ଲୋକ। ଆଉ ମୁଁ କହିଲି ସେ ପିଲା ନା ସେ ନାହିଁ, ପଳେଇଲାଣି ସିଆଡ଼େ। ସେଠୁ ତାଙ୍କ ସାହିର ଜଣଙ୍କୁ ଧରିକି ଆସିନି। ଆସିଲା ବେଳକୁ ସେଠି ଛିଡ଼ା ହେଇଥିଲା ତାଙ୍କ ଘର ସିଧାର। ତ ମୁଁ ଡାକିନି, ସେ ମୋତେ ତେରି ମେରି ହେଲା। ଯାହା ହଉ, ମୁଁ ତାକୁ ବୁଝେଇନି, ବାବା ଚାଲ, ଯାହା ହେଲେ ଗୋଟେ ବୁଝେଇଦେବା, ଆଉ ଗାଁ କଥା ଇଏ ଏମିତି ତାକୁ କହିକିରି ଡାକି ଡାକି ନେଲି। ନେଲା ପରେ ସେଇଠି ଆମେ ବସିନୁ। ବସିକିରି ସେଠୁ କହିନୁ ଯେ ଗୋଟେ କାମ କର, ଆଉ ତୁ ତାଙ୍କୁ ପିଟାପିଟି କରିଛୁ ଏତେ, ତା ମୁଣ୍ଡ ଫୁଣ୍ଡ ଫାଟିଛି, ତେଣୁ ତାଙ୍କୁ ମେଡ଼ିକାଲ ନେ। ଆଉ ସେଠୁ ଗାଁ ଲୋକ କହିଲେ ଯେ ସେ ଆଜ୍ଞା, ଆଉ ଗାଁ ଲୋକ କହିଲେ ଯେ ଆଉ ତାହେଲେ ସେ ଯେଉଁ ହିସାବରେ 2-4 ଦିନ ଘରେ ବସିବେ, ତାଙ୍କୁ ଖାଇତେ ପିଇତେ କିଏ ଦେବ? ମୁଁ କହିଲି ହଉ, ସେ କଥା ବୁଝିବା। କହି ତାକୁ ସେ କହିଲା ଯେ ମୁଁ ମେଡ଼ିକାଲ ମୁଁ ଯିବିନି। ତା ମାଆ କହିଲା ଆମେ ପଇସା ଦେଇଦେବୁ। ତ 1500 ଟଙ୍କା କଥା ରାଜି ହେଲା। ଏଇଟା ଆମର ସେଠି ଆଉ ସେଇ ଗାଁ ଲୋକ କହିଲେ ଆଉ ଜଣକୁ ପିଟିଛି, ସେ ତ କୁଆଡ଼େ ଯାଇଛି, ଆମେ ତାକୁ ପାଉନୁ ଆଜ୍ଞା। ଆଉ ମିନିକି ପିଟିଛି, ସେ କୁଆଡ଼େ ଯାଇଛି, ଆମେ ପାଉନୁ। ତାପରେ ସେଠୁ ମୁଁ କହିଲି ତାହେଲେ ଦେଖ କେଉଁଠି ଅଛି, ତାକୁ ଖୋଜିକି ଆଣ, ତାର କ'ଣ ହେଇଛି ଦେଖିବା, ଦେଖିକିରି ଯାହା କରିବା। ଆଉ ତାକୁ ଆସିଲେ ଖୋଜିତେ ଜଣେ ସେଇଠୁ ଯାଇକି କହିଲା ସିଏ ଶୋଇଛି, ଉଠି ପାରୁନି, ଆଉ ଚାଲ ଯିବା ତାକୁ ଧରିକି ଆଣିବା। ସିଏ ଯାଇକି ଏଇ କଥାଟା କହୁଛି। ଆଉ ଏଇ ଯିଏ ଚରଣ ବୋଲି ଗୋଟେ ପିଲା, ସିଏ ଯାଇକି କହିଲା ସେ ବା ମରିଯାଇଛି, ମୁଁ ଦେଖିନି, ଆଉ ତମେ ଶୋଇଛି ବୋଲି କେମିତି, ଚାଲ ଚାଲ। ସେଇଠୁ ଆମେ ସବୁ ଆସିକି ଦେଖିନୁ, ସେ ଏମିତି ପଡ଼ିଛି। ଆଉ ହଁ, ତାପରେ ତାକୁ ପଚାରିନୁ, ସେ କହିଲା ହଁ ମୁଁ 3-4 ପାହାର ପିଟିଛି। ଆଉ ତାକୁ ମୁଁ କହିଲି କି ପିଟିକିରି କ'ଣ କଲୁ? ନା ମୁଁ ଆଣିକି ପାଣିର ବସେଇ ଦେଇଥିଲି ତାକୁ, ଏହା କହିଲା। ଆଉ
କାଲି ମୁଁ ଭାତ ରାନ୍ଧି ସାରିକି ଆମେ ଖାଇଥାନ୍ତୁ, ସିଏ ତାର ଆସିଲାନି। ସିଏ କହିଲାନି କ'ଣ ଝଗଡ଼ା ନାଗୁଛୁ ବୋଲି। ସିଏ ଆସିଲାନି, ବାଡ଼ି ଗୋଟେ ଧରିକି ମୋ ମୁଣ୍ଡକୁ ପିଟିଲା।
କିଏ ପିଟିଲା?
ଏ ଆମ ପୁତୁରାଟା।
କ'ଣ ତା ନାଁ?
ତା ନାଁ କେମିତି କହନ୍ତି।
ତାପରେ
ସିଏ ମୋତେ ମାଇଲା ମାଇଲା, ମୁଁ ଧାଇଁକି ପଳେଇନି। ସିଏ ଆହୁରି ତାକୁ ପିଟିଲା, ଯିଏ ମଲା ତାକୁ ଆମ ଘର ଭିତରେ ତାକୁ ମାରି ମାରିକି ତାକୁ କ'ଣ କଲା ମୁଁ ସେଇଟା କହିପାରିବିନି।
ତାପରେ କୁଆଡ଼େ ଗଲ ତାପରେ?
ମୁଁ ଯାଇଥିଲି ଆମ ଗାଁକୁ, ସେଇ ମୋର ତ ରକ୍ତ ବୋହୁଛି, ମୁଁ ଧାଇଁ ଧାଇଁକି ପଳେଇନି।
ଯେ କ'ଣ ପାଇଁ ଝଗଡ଼ା ହେଲା?
କିଛି କହିନୁ ତାକୁ, କିଛି ପଦେ କହିନୁ।
ସେ ମଦ ଫଦ ପିଇଥିଲା କି?
କେ ଜାଣେ, ମୁଁ କହିପାରିବିନି ସେଇଟା। ମଦ ପିଇଥିଲା କି କ'ଣ ପିଇଥିଲା, ଆସିଲା ତ ଆମକୁ ମାରିଲା। ଆଉ ଅଣ୍ଟାକୁ ମାଇଲାନି, ଇଆଡ଼େ ମାଇଲାନି, ମୁଣ୍ଡକୁ ବି ମାଇଲା।
ମାଇଲା?
ଆଁ?
କାହାକୁ କାହାକୁ ମାଇଲା?
ମୋତେ ଆଗେ ମାଇଲା।
ତାପରେ?
ତାପରେ ତାକୁ ମାଇଲା। ସିଏ କହୁଛି ତୁ ତାକୁ ମାରନା ମାରନା କହୁଥିଲା ବେଳେ ସିଏ ତାକୁ ବି ମାରିଦେଲା, ବୁଢ଼ୀଟାକୁ ଏକାଥରେ ମାରିଦେଲା ତାକୁ ବି।
Bureau report, Time TV.